ବଲାଙ୍ଗୀର ଟାଉନ ଥାନାରେ କନଷ୍ଟେବଲଙ୍କ ଦବଙ୍ଗଗିରି। ଥାନା ଭିତରେ ଜମି କାରବାର। ବଲାଙ୍ଗୀର ଟାଉନ ଥାନା କନଷ୍ଟେବଲ ଅଞ୍ଜନ ପ୍ରଧାନ ଜମି କିଣାବିକା ମାମଲାକୁ କେନ୍ଦ୍ର କରି ଜଣେ ମହିଳାଙ୍କୁ ଧମକ ଚମକ ଦେଉଥିବା ଅଭିଯୋଗ ହୋଇଛି। ମହିଳାଙ୍କଠାରୁ ଜମି ଷ୍ଟାମ୍ପ ପେପର ଛଡ଼ାଇ ନେବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଥିବା ବେଳେ ଘଟଣା ସମ୍ପର୍କରେ ଜାଣିପାରି ମହିଳାଙ୍କୁ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ। ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ସମ୍ପୃକ୍ତ କନଷ୍ଟେବଲ। ମହିଳାଙ୍କ ପକ୍ଷରୁ ଏନେଇ ଥାନାରେ ଏତଲା ଦିଆଯାଇଥିବା ବେଳେ କନଷ୍ଟେବଲକୁ ଅଟକ ରଖି ପୋଲିସ ତଦନ୍ତ କରୁଛି। କନଷ୍ଟେବଲ ଅଞ୍ଜନ ପ୍ରଧାନ ଗାନ୍ଧୀନଗର ପଡ଼ାରେ ରହୁଥିବା ଭୁବନେଶ୍ୱରୀ ବେହେରାଙ୍କ ପୈତୃକ ଜମି ଭାଗ ପାଇଥିବା ବେଳେ ତାକୁ ବିକିବା ପାଇଁ ସହମତି ଥିବା କହି ଗୋଟିଏ ଷ୍ଟାମ୍ପ ପେପରରେ ଦସ୍ତଖତ ଥାନା ଭିତରେ ନେଉଥିଲେ। ତାହା ଜାଣିବା ପରେ ମହିଳା ପେପର ମାଗି ବାହାରକୁ ଆସିବା ବେଳେ ଅଞ୍ଜନ ତାଙ୍କଠାରୁ ପେପର ଛଡ଼ାଇଥିଲେ। ସେ ସମୟରେ ଥାନା ବାହାରକୁ ଆସିବା ବେଳେ ମହିଳାଙ୍କୁ ଜବରଦସ୍ତି ପେପର ଲୁଟିବା ବେଳେ ମାଡ଼ ମାରିଥିଲେ ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର। ଚିନ୍ମୟ, ପୁରା ଘଟଣା କ'ଣ ରହିଥିଲା?
ନିଶ୍ଚିତ ଭାବରେ ମଧୁ, ନିଶ୍ଚିତ କହିପାରିବା ଗୋଟେ ଅଭାବନୀୟ ଘଟଣା। ଯେହେତୁ ଜମି କାରବାର ଯୋଉ ମାଷ୍ଟରମାଇଣ୍ଡ କୁହାଯାଉଛି, ସେ ଜଣେ ଥାନାର କର୍ମଚାରୀ ଏବଂ ଏଇ କାରବାର ପ୍ରାୟ ରାତି ବିଳମ୍ବିତ ରାତିରେ ଚାଲୁଥିଲା। ମହିଳାଙ୍କ ଅଭିଯୋଗ ଅନୁସାରେ ଗତକାଲି ତାଙ୍କର ସମ୍ପର୍କୀୟ ପାଖାପାଖି ନାବାଳିକା ନାବାଳକ 4ରୁ 5 ଜଣ ଛୁଆଙ୍କୁ ରାତିରେ ଖେଳୁଥିବା ସମୟରେ PCR van ପ୍ରଥମେ ଥାନାକୁ ଉଠାଇ ଆଣିଥିଲା। ଏହା ଜାଣିବା ପରେ ସମ୍ପୃକ୍ତ ମହିଳା ଏବଂ ତାଙ୍କର ସମ୍ପର୍କୀୟମାନେ ଥାନାକୁ ଆସିଥିଲେ। ସେହି ସମୟରେ ଗୋଟିଏ କାଗଜରେ ତାଙ୍କୁ ଛାଡି ଦିଆଯିବ କହିକି ମହିଳାଙ୍କ ଠାରୁ ସମ୍ପୃକ୍ତ କନେଷ୍ଟବଳ ଜଣକ ଦସ୍ତଖତ ନେଉଥିଲେ। ତେବେ ମହିଳା ଜଣକ ପ୍ରଥମେ ସନ୍ଦେହ କରିଥିଲେ ଯେ ପ୍ରକୃତରେ କାହିଁକି ସେମାନେ ଗୋଟିଏ କାଗଜରେ ଦସ୍ତଖତ ନେଉଛନ୍ତି ଏବଂ ସେ ସିଧାସଳଖ କାଗଜଟିକୁ ଧରି ଥାନା ବାହାରକୁ ଆସିଥିଲେ ତାଙ୍କର ସମ୍ପର୍କୀୟ ମାନଙ୍କୁ ଦେଖାଇବା ପାଇଁ। ତେବେ ପରେ ସେମାନେ ଜାଣିବାକୁ ପାଇଥିଲେ ଯେ ଏହା ଗୋଟିଏ କାଗଜ ନୁହେଁ, ବରଂ ଗୋଟିଏ ଷ୍ଟାମ୍ପ ପେପର। ଷ୍ଟାମ୍ପ ପେପରରେ ସିଏ ଜବରଦସ୍ତି ତାଙ୍କଠାରୁ ଦସ୍ତଖତ ନେଉଥିଲେ। ଏହାପରେ ମହିଳା ଜଣକ କାଗଜକୁ ଦେଇନଥିଲେ, ଯୋଉଦ୍ୱାରା କି ସମ୍ପୃକ୍ତ କନେଷ୍ଟବଳ ଯୋଉ ଅଞ୍ଜନ ପ୍ରଧାନ କୁହାଯାଉଛି, ଟାଉନ ଥାନାର କନେଷ୍ଟବଳ ଜଣକ, ସିଏ ସିଧାସଳଖ ମହିଳା ପାଖକୁ ଦୌଡ଼ି ଯାଇ ସେଇ ଷ୍ଟାମ୍ପ ପେପରଟି ଲୁଟିବାକୁ ଉଦ୍ୟମ କରିଥିଲେ। ତେବେ ସ୍ଥାନୀୟ ଯୋଉ ଲୋକ ରହିଥିଲେ, ଥାନା ପାଖରେ ଯୋଉ ଲୋକ ରହିଥିଲେ, କଣ ହେଉଛି କିଛି ଜାଣି ନପାରି ଘଟଣାସ୍ଥଳକୁ ଆସିବା ବେଳକୁ ସମ୍ପୃକ୍ତ କନେଷ୍ଟବଳ ଜଣକ ମହିଳାଙ୍କ ଠାରୁ ସେ କାଗଜଟି ଲୁଟିବାକୁ ଉଦ୍ୟମ କରିଥିଲେ। ତେବେ ସ୍ଥାନୀୟ ଲୋକମାନେ ପହଞ୍ଚି ଯୋଉ କନେଷ୍ଟବଳ ଜଣକୁ କାବୁ କରିଥିଲେ ଏବଂ ସମ୍ପୃକ୍ତ ମହିଳା ଜଣଙ୍କୁ କନେଷ୍ଟବଳ ଠାରୁ ଛଡେଇଥିଲେ। ତେବେ ଏହାକୁ ନେଇକି ଉଭୟ ପକ୍ଷରୁ ମାମଲା ରୁଜୁ ହୋଇଛି ଟାଉନ ଥାନାରେ। ଯେହେତୁ ଘଟଣାଟି ସନ୍ଦେହ ଘେରକୁ ଆସିଛି, ଯେହେତୁ କନେଷ୍ଟବଳ ଜଣକ ଏଇ ଜମି କାରବାରରେ ସମ୍ପୃକ୍ତ ଅଛନ୍ତି ଏବଂ ମହିଳା ଜଣଙ୍କୁ ଦୀର୍ଘ ଦିନରୁ ସେ ହଇରାଣ କରୁଥିବା ଯାହା ମହିଳା ଜଣକ ଅଭିଯୋଗ କରୁଛନ୍ତି, ଏପରିକି ତାଙ୍କର କାଗଜପତ୍ର କିଭଳି ଭାବରେ ତାଙ୍କ ନାମରେ ହେବ ସେ ନେଇକି ବିଭିନ୍ନ ପ୍ରଲୋଭନ ଦେଖାଇବା ସହ ଧମକ ଚମକ ମଧ୍ୟ ଦେଉଥିବା ଯାହା ସମ୍ପୃକ୍ତ ମହିଳା ଜଣକ ଅଭିଯୋଗ କରିଛନ୍ତି। ତେବେ ଏ ନେଇକି ବର୍ତ୍ତମାନ ଟାଉନ ଥାନାରେ ଅଭିଯୋଗ ହୋଇସାରିଛି। ବର୍ତ୍ତମାନ କନେଷ୍ଟବଳ ଜଣକୁ ଟାଉନ ଥାନାରେ ଅଟକ ରଖାକି ଅଧିକ ପଚରାଉଚରା ଚାଲିଛି। ମଧୁ।
ଓକେ, ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ମିଶ୍ର ରହିଥିଲା ପ୍ରତିନିଧି, ଯେ ଘଟଣା ସମ୍ପର୍କରେ ବିସ୍ତୃତ ତଥ୍ୟ ଦେଉଥିଲେ।